ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଆଚିଭରକୁ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଏଇ ଯେଉଁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କିଛି କଥା, ଗୋଟେ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି। ଆଉ ଭିଡ଼ିଓ ଆଉ ସେଇ ଇନଫର୍ମେସନ୍ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଦୟାକରି ଭିଡ଼ିଓକୁ ଦେଖନ୍ତୁ, ଆପଣମାନଙ୍କର ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ବି କରନ୍ତୁ ଦୟାକରି, ପ୍ଲିଜ୍। ତାପରେ କଥା ହେଲା କି ଆପଣମାନେ ସମସ୍ତେ ଦେଖିଥିବେ କାଲିର ନୋଟିଫିକେସନ୍, ଯେଉଁଟା ଆପଣଙ୍କର ରେଗୁଲାର ଟିଚର ବିଷୟରେ ବାହାରିଛି, ବୁଝିହେଲା କି ନାହିଁ? ଆମର ଏଇ ରେଗୁଲାର ଟିଚରର ଯାହା ବି ଫର୍ମ ଅଛି, କ'ଣ ଅଛି, କେମିତି ଆପ୍ଲାଏ ହେବ ଆଉ ତାର ନୋଟିଫିକେସନରେ କ'ଣ ମେନସନ୍ ଅଛି, ଆମର ଭିଡ଼ିଓ କାଲି ଅପଲୋଡ଼ ବି ଅଲରେଡ଼ି ଅଛି ଆମ ଚ୍ୟାନେଲରେ। ଆପଣମାନେ ଯଦି ଜାଣିନାହାନ୍ତି ବା ଦେଖିନାହାନ୍ତି ତ ଯାଇକି ସେଇ ଭିଡ଼ିଓକୁ ଦେଖିପାରନ୍ତି ଆପଣମାନେ। ଆଉ ଏଥିରେ ଏଥର ପ୍ରୋସେସ୍ ସେ ଚେଞ୍ଜ କରିଦେଇଛି। ପ୍ରିଭିୟସଲି ଯାହା ବି ଚେଞ୍ଜ ଥିଲା, ସେ ଯେତେ ଥର ହେଲା ଏକ୍ଜାମ୍ ଦେଲାଣି, ଫାଷ୍ଟ ଟୁ ଟାଇମ୍ସରେ ତାର ଅଲଗା ପ୍ୟାଟର୍ନରେ ଏକ୍ଜାମ୍ କରିଥିଲା, ନେକ୍ସଟ ଥ୍ରୀ ଟାଇମ୍ସରେ ସେ ଅଲଗା ପ୍ୟାଟର୍ନରେ ଏକ୍ଜାମ୍ କଲା। ଯେହେତୁ ଏଥର ରେଗୁଲାର ହାଇସ୍କୁଲ ଟିଚରଟାକୁ OSSC conduct କରୁଛି, ତ ସିଏ ତା ଅନୁଯାୟୀ ଏକ୍ଜାମ୍ କରିଛି ବା ତା ଅନୁଯାୟୀ ସେ ସିଲାବସ୍ ରଖିଛି। ଯେମିତିକି ସିଏ ଏଥର ଟୁ ପାର୍ଟସରେ ଏକ୍ଜାମ୍ କରୁଛି, ଯେଉଁଟାକି ଗୋଟେ ହେଲା ପ୍ରିଲିମିନାରୀ ଆଉ ଗୋଟେ ହେଲା ମେନ୍। ପ୍ରିଲିମିନାରୀର କ୍ୱେଶ୍ଚନର ତାର preliminary is the compulsory paper for all, like arts, science, commerce, sorry, arts, science ଆଉ କମର୍ସ ପିଲା ଯେଉଁ ବା ବିଟେକ୍ ଯେଉଁମାନେ ବି ବିଏଡ଼୍ କରିଛନ୍ତି, ସେଇମାନେ ସମସ୍ତଙ୍କ ପାଇଁ ପ୍ରିଲିମିନାରୀ ପେପରଟି ସେମ୍। ଆଉ ପ୍ରିଲିମିନାରୀର ଟୋଟାଲ ମାର୍କ ହେଉଛି 100, ବୁଝିହେଲା? ଆଉ ମେନ୍ରେ ତାଙ୍କର ସ୍ପେସିଫାଏଡ୍ ଟପିକ୍ ରହିବ। ଲାଇକ୍ ଆର୍ଟ୍ସ ପିଲାଙ୍କର, ଯଦି ଆର୍ଟ୍ସ ପିଲା ଅଛନ୍ତି ତ ସେମାନଙ୍କର history, geography, political science, economics and pedagogy ଆଉ ଇଭାଲୁଏସନ୍ ରହିବ। ଆଉ ସାଇନ୍ସ ପିଲାଙ୍କର ଲାଇକ୍ this, science ପିଲାଙ୍କର ବି ସେଇଭଳିଆ ଭାବରେ ରହିବ। ଯେଉଁମାନେ PCM ପିଲା ସେମାନଙ୍କ ପାଇଁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ରହିବ। ଆଉ ଯେଉଁମାନେ CBZ ପିଲା, ସେମାନେ ଆଗରୁ କେମିଷ୍ଟ୍ରି ଦେଉନଥିଲେ, ଏଥର ସେମାନେ କେମିଷ୍ଟ୍ରି ବି ଦେବେ। ଆଉ ତାଙ୍କର ଲିଙ୍କ ସବଜେକ୍ଟ ଯେଉଁଟାକି ତାଙ୍କର ବଟନୀ ହଉ କି ଜୁଲୋଜି ହଉ, ସେମାନେ ବି ସେଟା ଦେବେ। ତା ସହିତ ତାଙ୍କର ଯେଉଁ ଇଭାଲୁଏସନ୍ ବା ପେଡାଗୋଜି ପେପର ବି ସେମାନେ ଦେବେ। ଆପଣମାନେ ଜାଣିଥିବେ, ଯେଉଁମାନେ ବିଏଡ଼୍ କରିଛନ୍ତି ଏ ବିଷୟରେ ତ ଆପଣମାନଙ୍କୁ ଓଭିୟସଲି ଆପଣମାନେ ଜାଣିଥିବେ। ତ ଏଇ ଯେଉଁ 100 ପ୍ରିଲିମିନାରୀ ଯେଉଁ 100 ମାର୍କର ଯେଉଁ ଏକ୍ଜାମ୍ ହେବ, ତାର ମାର୍କ ଡିଷ୍ଟ୍ରିବ୍ୟୁସନ୍ ବି ଆପଣମାନେ ଜାଣିସାରିଥିବେ ଅଲରେଡ଼ି। ତ ଏଠି ମୁଁ ଆଉ ଏତେ ଡିସ୍କସନ୍ ନ କରିକି ମୁଁ ଆପଣମାନଙ୍କୁ କହୁଛି, ସେଠି ପଡ଼ିବ କ'ଣ ନା ଆରିଥମେଟିକ୍ ପଡ଼ିବ। କେତେ ନା ଅପ୍ ଟୁ 10th ଲେବୁଲର ଆରିଥମେଟିକ୍ ପଡ଼ିବ, ବୁଝିହେଲା କି? 10th ଲେବୁଲରେ ଆରିଥମେଟିକ୍ ପଡ଼ିବ। କେବଳ ଆରିଥମେଟିକ୍ ଭିତରେ କ'ଣ ଯିବ ନା ଆଲଜେବ୍ରା ଯିବ, ବୁଝିହେଲା କି ନାହିଁ? ଆରିଥମେଟିକ୍ ପଡ଼ିବ 10th ଲେବୁଲରେ ଆଉ ସେଇଟା କମ୍ପଲସରି। ଆଉ କେତେ ମାର୍କ ପଡ଼ିବ ନା 20ଟା କ୍ୱେଶ୍ଚେନ୍କୁ 20 ମାର୍କସ୍ ପଡ଼ିବ, ବୁଝିହେଲା? ତ ଏଇଟା ହେଲା compulsory for the all students, ମାନେ ଆର୍ଟ୍ସ ପିଲାଙ୍କ ପାଇଁ ବି କମ୍ପଲସରି ଆଉ ସାଇନ୍ସ ପିଲାଙ୍କ ପାଇଁ ବି କମ୍ପଲସରି। ତ ଆର୍ଟ୍ସ ପିଲାମାନେ ବହୁତ ସାରା ଟେନସନ୍ ହେଇଯାଇଥିବେ ବର୍ତ୍ତମାନ। ଏଇ ଆରିଥମେଟିକ୍ ଆଉ ରିଜନିଂ ହେଲା 40 ମାର୍କର, ମାନେ ରିଜନିଂ ହେଲା 20 ମାର୍କସର ଆଉ ଆରିଥମେଟିକ୍ ହେଲା 20 ମାର୍କସର ହେଲା। ତ ରିଜନିଂ ତ ଆପଣମାନେ ଜାଣିଛନ୍ତି, ସବୁ କମ୍ପିଟେଟିଭ୍ ଏକ୍ଜାମରେ ଆପଣମାନଙ୍କର ଆସୁଛି। କିନ୍ତୁ ଆରିଥମେଟିକ୍ ଯେଉଁ 10th ଲେବୁଲ ପର୍ଯ୍ୟନ୍ତ ଯେଉଁ ଆରିଥମେଟିକ୍ ଆପଣଙ୍କର ପଡ଼ିବ, ସେଇଥିରେ ଆପଣମାନେ ସମସ୍ତେ ମାନେ ବହୁତ ସାରା ଟେନସନ୍ ହେଇଯାଇଥିବେ, କ'ଣ ପଡ଼ିବ କ'ଣ ନାହିଁ, କେମିତି କରିବେ। ଯେଉଁମାନଙ୍କର ପାଠପଢ଼ା ସହିତ ଲିଙ୍କ ନାହିଁ ବା ପାଠପଢ଼ା ସହିତ ଲିଙ୍କ ନାହିଁ ମିନ୍ସ ହେଲା କି ଯେଉଁମାନେ ମ୍ୟାଥମେଟିକ୍ସ, ଯେଉଁମାନେ ମ୍ୟାଥ୍ ଆର୍ଟ୍ସ ପିଲା ବେସିକାଲି 10 କ୍ଲାସ୍ରୁ ସେମାନେ ମ୍ୟାଥ୍ ଛାଡ଼ିଦେଲେଣି, ବୁଝିହେଲା କି? ତ ସେମାନଙ୍କର ମ୍ୟାଥ୍ ସହିତ ଲିଙ୍କ ନଥିବ, ତ ସେମାନେ କ'ଣ କରିବେ? ବର୍ତ୍ତମାନ ତାଙ୍କ ମାଇଣ୍ଡରେ କ୍ୱେଶ୍ଚନ୍ ଆସୁଥିବ, ଆମେ କ'ଣ କରିବା, କେମିତି ଆମେ ପାସ୍ କରିବା, କେମିତି ଆମେ 20 ମାର୍କସରୁ ହାଇଏଷ୍ଟ ନମ୍ବର ରଖିପାରିବା, ଠିକ୍ ଅଛି? ତ ସେମାନଙ୍କ ପାଇଁ ମୁଁ ଗୋଟେ ବହୁତ ଆମ ଆଚିଭର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି କି ଆପଣଙ୍କର ଯେତିକି ବି ସିଲାବସ୍ ଅଛି ସବୁ ଯାକୁ କଭର କରିବା ପାଇଁ ଚେଷ୍ଟା କରିବି, ଯେମିତିକି ଆପଣ 20ରୁ 20 ମାର୍କସ ରଖିପାରିବେ, ବୁଝିହେଲା? ତ ମୁଁ ଆପଣମାନଙ୍କୁ ଭାବିଛି କି ଆପଣମାନଙ୍କୁ ଯେତିକି ବେସିକ୍ ଜିନିଷ ଆରିଥମେଟିକ୍ର ତାକୁ ଫାର୍ଷ୍ଟ ଜଣେଇବି। ତାପରେ ଆପଣମାନଙ୍କୁ କ'ଣ କରିବି ନା 8, 9 ଆଉ 10ର ଯେତିକି ହୋଲ୍ ମ୍ୟାଥ୍ ଅଛି, ଆରିଥମେଟିକ୍ ଅଛି, ତ ତାକୁ ହିଁ ମୁଁ କ'ଣ କରିବି ନା କଭର କରିବି। ଗୋଟେ ଗୋଟେ କ୍ଲାସ୍ରେ ସବୁ ଜିନିଷକୁ ଧୀରେ ଧୀରେ କଭର କରିବି। ଆଉ ମାସେ ଫେବୃଆରୀରେ ସିଏ ଏକ୍ସପେକ୍ଟେଡ୍ ଡେଟ୍ ବି ବାହାର କରିଛି ଫେବୃଆରୀରେ। ତ ଆପଣମାନଙ୍କୁ ଫେବୃଆରୀ ତକ୍ ପ୍ରିପାରେସନ୍ ଯେମିତି ସାରିବାକୁ ପଡ଼େ, ତ ସେଇ ହିସାବରେ ଆପଣମାନଙ୍କ ପାଖରେ ଆଉ ମାତ୍ର 2 ମାସ ଅଛି। ଗୋଟେ ହେଲା ଡିସେମ୍ବର ଅଛି ଆଉ ଗୋଟେ ହେଲା ଜାନୁଆରୀ। ଡିସେମ୍ବର ଆଉ ଜାନୁଆରୀ 2 ମାସ ହିଁ ଅଛି। ତ ଡିସେମ୍ବର ଜାନୁଆରୀରେ ଆପଣମାନେ ମ୍ୟାଥକୁ ଅଧିକ ଟାଇମ୍ ଦିଅନ୍ତୁ, ବେସିକାଲି ଆର୍ଟ୍ସ ପିଲାଙ୍କୁ ମୁଁ କହୁଛି, କାହିଁକିନା ଆପଣଙ୍କର ମ୍ୟାଥ୍ ଆଉ ରିଜନିଂ ଅଛି। ତ ଦୁଇଟା ଯାକ 40 ମାର୍କ ଯେହେତୁ ଭାଇଟାଲ ରୋଲ୍ ପ୍ଲେ କରୁଛି, ଅଧା ମାର୍କ ପଳେଇଲାଣି, ନିୟର ଆବାଉଟ୍ ଅଧା ମାର୍କ ହେଲାଣି ମ୍ୟାଥ୍ ଆଉ ରିଜନିଂରେ। ତେଣୁ ଆପଣମାନେ ଅଧିକ ଟାଇମ୍ ୟାକୁ ଦିଅନ୍ତୁ। ଆଟଲିଷ୍ଟ ପର୍ ଡେ ଯଦି ଆପଣ 1 ଆୱାର ଦେଉଛନ୍ତି ନା, ଡେଲି ଯଦି ଆପଣମାନେ ଗୋଟେ ଘଣ୍ଟା ଦେଉଛନ୍ତି, ତାହେଲେ ଡେଫିନେଟଲି ଆପଣମାନେ ମାନେ ଭଲ ମାର୍କ ରଖିବେ। ବେଶୀ ପଢ଼ିବା ଦରକାର ନାହିଁ, ଡେଲି ଗୋଟେ ଘଣ୍ଟା କେବଳ ମ୍ୟାଥ୍ ଆଉ ରିଜନିଂକୁ ଦିଅନ୍ତୁ, ଠିକ୍ ଅଛି?
ତ ଆପଣମାନେ ଜାଣିଥିବେ, ମୁଁ ବେସିକାଲି ସବୁ ଜିନିଷକୁ ଧୀରେ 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 କଭର କରି ଆସିଲିଣି। ପ୍ରିଭିୟସଲି କ୍ଲାସ୍ରେ ମୁଁ ଟାଇମ୍ ଡିଷ୍ଟାନ୍ସ ଅଙ୍କ, ଯେଉଁ ସ୍ପିଡି ଅଙ୍କ କଭର କରିଥିଲି ଆଉ ଷ୍ଟାଟିଷ୍ଟିକ୍ସ ବି କଭର କରିସାରିଛି ପ୍ରିଭିୟସ୍ କ୍ଲାସ୍ରେ। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ତ ପ୍ଲିଜ୍ ଯାଇକି ଆପଣ ଆମର ଯେଉଁ ପ୍ଲେ ଲିଷ୍ଟ ଅଛି, ଆପଣମାନେ ସେଇଠି ଷ୍ଟାଟିଷ୍ଟିକ୍ସକୁ ଦେଖିପାରନ୍ତି। ଆଉ ଷ୍ଟାଟିଷ୍ଟିକ୍ସକୁ ଦେଖିକି ଯାହା ବି ଆପଣମାନେ ବୁଝିପାରୁନାହାନ୍ତି, ତାକୁ ଆପଣମାନେ ପଚାରନ୍ତୁ, ପୁଣି କ୍ଲାସ୍ ବନେଇଦେବି। ଆଉ ସେଥିପାଇଁ ମୁଁ ଭାବିଲି, ଯେହେତୁ ଆରିଥମେଟିକ୍ରୁ ସବୁ ଜିନିଷ ପଡ଼ିବ, ତ ସେଥିପାଇଁ ଏଇ କ୍ଲାସ୍ରେ ମୁଁ ଭାବିଲି କି କ'ଣ କରିବା ନା ଲିନିୟର ଇକ୍ୱେସନ୍ ବିଷୟରେ ଆମେ କ'ଣ linear equation of one variable ଅଛି, ବୁଝିହେଲା? Linear equation of one variable ବି ଅଛି ଆଉ ଟୁ ଭେରିଏବୁଲ୍ ବି ଅଛି, ବୁଝିହେଲା? ଆପଣମାନେ ଏଟାକୁ ଭୁଲି ଯାଆନ୍ତୁ, ବର୍ତ୍ତମାନ କ୍ୱେଶ୍ଚନଟାକୁ ଭୁଲି ଯାଆନ୍ତୁ। ମୁଁ ଆପଣମାନଙ୍କୁ ଯାହା ବି ବୁଝାଉଛି, ସେଇଟାକୁ ଆଗେ ଭଲସେ ବୁଝନ୍ତୁ। Linear equation of one variable ଥାଏ, ଟୁ ଭେରିଏବୁଲ୍ ଥାଏ। ୱାନ୍ ଭେରିଏବୁଲ୍ରେ ଖାଲି ଏକ୍ସ ଥିବ, ନହେଲେ ଖାଲି ୱାଇ ଥିବ, ନହେଲେ ଖାଲି ଜେଡ୍ ଥିବ ବା କୌଣସି ଜିନିଷ ଥାଇପାରେ। ଏଥିରେ ଦି ଦିଟା ଜିନିଷ ଥିବ, ବୁଝିହେଲା? ଯୋଉଟା ଟୁ ଭେରିଏବୁଲ୍ ମିନ୍ସ ଦିଟା ଜିନିଷ ଥିବ, ବୁଝିହେଲା? ତାପରେ କଥା ହେଲା କି ଲିନିୟର ଇକ୍ୱେସନକୁ ଆପଣ ଯୋଉଟା କି ଆପଣଙ୍କର ମେଥଡ ଗୁଡ଼ାକ ପରେ ଆପଣଙ୍କର ଦିଟା ସିଷ୍ଟମ ଆସେ, ଯୋଉଟା କି କନସିଷ୍ଟେଣ୍ଟ ସିଷ୍ଟମ ଆଉ ଗୋଟେ ହେଲା ଇନକନସିଷ୍ଟେଣ୍ଟ ସିଷ୍ଟମ ଯୋଉଟା କି, ବୁଝିହେଲା କି? ତ ସେଇ ଭଳିଆ ହିଁ ଆପଣଙ୍କର କ୍ୱେଶ୍ଚନ ହିଁ ଆସିଥାଏ, ଯୋଉଟା କି ଆପଣଙ୍କର ଏକ୍ଜାମରେ ବେସ୍ଡ କରିକି ଆସିଥାଏ। ତ ଆମେ ପ୍ରଥମେ ପଢିବା କାହା ବିଷୟରେ ନା consistent system. What is consistent system? ବୁଝିହେଲା କି? କନସିଷ୍ଟେଣ୍ଟ ସିଷ୍ଟମ, ବୁଝିହେଲା? କନସିଷ୍ଟେଣ୍ଟ ସିଷ୍ଟମ କ'ଣ? ମନେକର ଦିଟା ଲିନିୟର ଇକ୍ୱେସନ ଥିବ, ହେଲା? ଆଉ ସବୁବେଳେ ତା ଜିନିଷ ଗୁଡ଼ା କ'ଣ ହବ? କନସିଷ୍ଟେଣ୍ଟ ରହିବ, ମାନେ ବଜେଇକି ରହିବ, ବୁଝିହେଲା କି? ଏକା ପ୍ରକାରର ଜିନିଷ ହଉଥିବ ଯେତେବେଳେ, ସେଟାକୁ କୁହାଯାଏ କନସିଷ୍ଟେଣ୍ଟ। ମାନେ ସବୁ ଜିନିଷଟା ଆଇଦର ଇକ୍ୱାଲ ହଉନଥିବ ତାର କୋଏଫିସିଏଣ୍ଟଟା ବା ଇକ୍ୱାଲ ହଉଥିବ, ତାକୁ ହିଁ କହନ୍ତି କନସିଷ୍ଟେଣ୍ଟ, ବୁଝିହେଲା? ଆପଣମାନେ ସେ କନସିଷ୍ଟେଣ୍ଟ ଇନକନସିଷ୍ଟେଣ୍ଟ ଛାଡ଼ନ୍ତୁ, ଆପଣମାନେ କନଫ୍ୟୁଜ ହେଇଯାଉଥିବେ ସେଇଗୁଡ଼ାକୁ ବି ଜାଣିଲେ। ତ ଆପଣମାନଙ୍କ ସପୋଜ ଦିଟା ଲିନିୟର ଇକ୍ୱେସନ ମୁଁ ଆପଣଙ୍କୁ ଲେଖୁଛି, a1x plus b1y plus c1 equal to 0। ଆଉ ଗୋଟେ ଲେଖୁଛି a2x plus b2y plus c2 equal to 0। ଏମିତି ଆପଣଙ୍କର କ'ଣ ହବ? ଦିଟା ଇକ୍ୱେସନ ଅଛି, ବୁଝିହେଲା? ତ ଏଇ ଇକ୍ୱେସନର ଆପଣମାନଙ୍କୁ କହିଥିବ, ମନେକର ଆପଣମାନଙ୍କର ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି, ଆପଣମାନେ ସେଟାକୁ ମାଇଣ୍ଡରେ ରଖନ୍ତୁ। ଏଇଗୁଡ଼ିକ ହେଲା a1 b1 c1 coefficient। ସେଇଭଳିଆ ଭାବରେ a2 b2 ଆଉ c2 ହେଲା କୋଏଫିସିଏଣ୍ଟ, ବୁଝିହେଲା? କେତେବେଳେ ଆପଣମାନଙ୍କୁ ପଚାରିଥିବ, ଏଭଳିଆ ଦେଇଦେଇଥିବ, କହିଥିବ କେତେବେଳେ ଲାଇନ୍ ଦିଟା ଇଣ୍ଟରସେକ୍ଟ ହେବେ, କେତେବେଳେ ଓଭରଲାପିଂ ହେଇଥିବେ, କେତେବେଳେ ଆପଣଙ୍କର କ'ଣ ହେବେ, ପାରାଲାଲ ହେବେ, ବୁଝିହେଲା? ଆପଣମାନଙ୍କୁ ସେଇଭଳିଆ ପଚାରିଥିବ। ତ ଆପଣମାନେ କେମିତି ଜାଣିବେ ଓଭରଲାପିଂ କେତେବେଳେ ହେବ ଆଉ ଯୋଉ ଇଣ୍ଟରସେକ୍ଟିଂ କେତେବେଳେ ହେବ, ପାରାଲାଲ କେତେବେଳେ ହେବ, ବୁଝିହେଲା? ଏଗୁଡ଼ାକ ସବୁ 2Dରେ ହିଁ ରିପ୍ରେଜେଣ୍ଟ କରାଯାଇଥାଏ। କହିଥିବ ଦିଟା ଲାଇନ୍ କେତେବେଳେ ଓଭରଲାପିଂ। ଓଭରଲାପିଂ ମିନ୍ସ କ'ଣ ନା ଗୋଟେ ଉପରେ ଆଉ ଗୋଟେ ରହିବେ, ଯୋଉଟାକୁ କୁହାଯାଏ ଓଭରଲାପିଂ, ବୁଝିହେଲା? ଆଉ ପାରାଲାଲ ହେଲା କ'ଣ? ମାନେ ଗୋଟେ ସହିତ ଆଉ ଗୋଟେ ପାରାଲାଲ ହଉଥିବ ଯେତେବେଳେ, ସେଟାକୁ କୁହନ୍ତି ପାରାଲାଲ। ଆଉ ଇଣ୍ଟରସେକ୍ଟ ମାନେ କ'ଣ? ଛେଦି, ବୁଝିହେଲା? ଇଣ୍ଟରସେକ୍ଟ ମାନେ କ'ଣ ହେଲା ନା ଛେଦି, ବୁଝିହେଲା? ତ ମୁଁ ଆପଣମାନଙ୍କୁ ବର୍ତ୍ତମାନ କହୁଛି କ'ଣ ଆପଣମାନେ କେମିତି ସେଗୁଡ଼ାକ ସବୁ ଜାଣିବେ। ଦେଖନ୍ତୁ, ତିନିଟା କଣ୍ଡିସନରେ ହବ। ତିନିଟା କଣ୍ଡିସନ ମୁଁ ଆପଣମାନଙ୍କୁ ଏଇଠି କହିବି। ପ୍ରଥମ କଣ୍ଡିସନ ହେଲା ଯେତେବେଳେ a1 by a2 not equal to b1 by b2 ହବ, ସେତେବେଳେ କ'ଣ ହବ? ଏଇ ଦିଟା ଇକ୍ୱେସନର କ'ଣ ହବ? ଏଇ ସିଷ୍ଟମର କ'ଣ ହବ? ୟୁନିକ୍ ସଲ୍ୟୁସନ ବାହାରିବ। କ'ଣ ବାହାରିବ ନା ୟୁନିକ୍ ସଲ୍ୟୁସନ ବାହାରିବ। ଆଉ ଏଇ ଯୋଉ ଲାଇନ୍ ଗୁଡ଼ିକ କ'ଣ ହେବେ ନା ଇଣ୍ଟରସେକ୍ଟ କରିବେ। ଇଣ୍ଟରସେକ୍ଟ ମାନେ କ'ଣ ନା ଛେଦି କରିବେ, ବୁଝିହେଲା? ବୁଝିହେଲା କି ନାହିଁ? ଯେତେବେଳେ a1 by a2 equal to b1 by b2 equal to c1 by c2 ହବ, ସେତେବେଳେ ତାଙ୍କର ସଲ୍ୟୁସନଟା କ'ଣ ହବ? ସେତେବେଳେ ଇନଫାଇନାଇଟ୍ ମେନି ସଲ୍ୟୁସନ ହବ। କ'ଣ ହବ ନା ଇନଫାଇନାଇଟ୍ ମେନି ସଲ୍ୟୁସନ ହବ, ମାନେ ବହୁତ ଅସଂଖ୍ୟ, ବୁଝିହେଲା କି? ସେତେବେଳେ ଇନଫାଇନାଇଟ୍ ମେନି ସଲ୍ୟୁସନ ହବ। ଆଉ ଲାଇନ୍ ଦିଟା କୋଉ ଭଳିଆ ଭାବରେ ରହିବେ ନା ଓଭରଲାପିଂ ରହିବେ। କ'ଣ ରହିବେ? ଓଭରଲାପିଂ, ବୁଝିହେଲା କି? ଓଭରଲାପିଂ ହେବେ, ବୁଝିହେଲା? ଆଉ ଇଏ ଗଲା ଇନକନସିଷ୍ଟେଣ୍ଟ, ସରି, କନସିଷ୍ଟେନ୍ସରେ କ'ଣ ନା ଆଇଦର ସେମାନେ not equal ହେଇକି ରହୁଛନ୍ତି ବା ଇକ୍ୱାଲ୍ ହେଇକି ରହୁଛନ୍ତି। ତାପରେ ଆସିବା ଇନକନସିଷ୍ଟେନ୍ସି। ଇନକନସିଷ୍ଟେନ୍ସିରେ କ'ଣ ହବ ନା ମିଶିକି ରହିଥିବେ ଯୋଉଟାକ ହେଲା। ଯେତେବେଳେ a1 by a2 equal to b1 by b2 not equal to c1 by c2 ହେବେ, ସେତେବେଳେ ତାଙ୍କର ସଲ୍ୟୁସନଟା କ'ଣ ହବ ନା ସେମାନଙ୍କର କିଛି ବି ସଲ୍ୟୁସନ ରହିବନି, ଡଜଣ୍ଟ have any solution, ବୁଝିହେଲା କି? Does not have any ସଲ୍ୟୁସନ୍। ତାଙ୍କର କିଛି ସଲ୍ୟୁସନ୍ ରହିବନି ବା ନୋ ସଲ୍ୟୁସନ୍ ହବ। ଆଉ ସେମାନେ କେମିତି ରହିବେ ଲାଇନ୍ ଦୁଇଟା ଯାକ ନା ପାରାଲାଲ ରହିବେ। କେମିତି ରହିବେ ନା ପାରାଲାଲ। ବୁଝିହେଲା କି? ଲାଇନ୍ ଦୁଇଟା କୋଉ ଭଳିଆ ରହିବେ ନା ପାରାଲାଲ ଆକାର ରହିବ। ଆପଣଙ୍କର ଏଇ ଭିତରୁ ଡେଫିନାଇଟଲି ଆପଣଙ୍କର କ୍ୱେଶ୍ଚେନ୍ ତିନୋଟି ଆସିବ, ଦୁଇରୁ ତିନୋଟି କ୍ୱେଶ୍ଚେନ୍ ଆପଣଙ୍କର ଏଇଥିରୁ ଆସିବ। ବୁଝିହେଲା? କେମିତି ଆସିବ, ଆପଣମାନେ କେମିତି କରିବେ ସେଇଟାକୁ ଆମେ ମାନେ ଯେତେବେଳେ କ୍ୱେଶ୍ଚେନ୍ ସଲ୍ଭ କରିବା ଆପଣମାନେ ଜାଣିପାରିବେ। ଦେଖନ୍ତୁ କେମିତି ଆସିବ, ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ ନେଇକି ଆପଣମାନଙ୍କୁ ବୁଝଉଛି। ବୁଝିହେଲା? ଆପଣମାନେ ଜାଣିଗଲେ ଲିନିୟର ଇକ୍ୱେସନ କ'ଣ? ଯାହାର ଗୋଟିଏ ପ୍ରକାରର ଭେରିଏବୁଲ, ଯାହାର ଘାତ ଗୋଟେ ହେଇଥିବ, ବୁଝିହେଲା? ପାୱାର ଯୋଉର ଗୋଟିଏ ଥିବ ତାକୁ ହିଁ କୁହାଯାଉଛି ଲିନିୟର ଇକ୍ୱେସନ। ତ ଏଇଗୁଡ଼ାକୁ ସବୁ ଲିନିୟର ଇକ୍ୱେସନ କୁହାଯାଉଛି। ଦେଖୁଛନ୍ତି ତ ତାର ଘାତ ସବୁ ଏକ। ବୁଝିହେଲା? ଏଇଟା ହେଲା linear equation of two variable. କ'ଣ ନା ଟୁ ଭେରିଏବୁଲ। ବୁଝିହେଲା? ଆଉ ଆପଣଙ୍କର କେମିତି ଦେଇଥିବ, ଏଇଭଳିଆ ଦୁଇଟା ଇକ୍ୱେସନ ଦେଇଥିବ ଆଉ ଏ ତିନିଟା ଜିନିଷକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ହେଲା, ଯେତେବେଳେ a1 by a2 not equal to b1 by b2 ହୁଏ, ସେତେବେଳେ ୟୁନିକ୍ ସଲ୍ୟୁସନ ହବ ଆଉ ଲାଇନ୍ ଦୁଇଟା କ'ଣ କରିବେ? ଇଣ୍ଟରସେକ୍ଟ କରିବେ। ଯେତେବେଳେ ତିନିଟା ଯାକ ସମାନ ହବ, ତାଙ୍କର ରେସିଓ ଗୁଡ଼ିକ ସମାନ ହବ, ସେତେବେଳେ ଇନଫାଇନାଇଟ୍ ମେନି ସଲ୍ୟୁସନ ହବ ଆଉ ଲାଇନ୍ ଦୁଇଟା ଓଭରଲାପିଂ କରିବେ। ଯେତେବେଳେ ଏଇଟା ହବ ମାନେ a1 by a2 equal to b1 by b2 ବାକି not equal to c1 by c2 ହବ, ସେତେବେଳେ କ'ଣ ହେବେ ନା ନୋ ସଲ୍ୟୁସନ ହବ, ତାଙ୍କର କିଛି ସଲ୍ୟୁସନ ବାହାରିବନି ଆଉ କ'ଣ ହେବେ ଲାଇନ୍ ଦୁଇଟା ନା ପାରାଲାଲ ହେବେ। ବୁଝିହେଲା? ଆପଣମାନେ ଏତିକି ତ ବୁଝିପାରିଲେ। ତ ଚାଲନ୍ତୁ ଦେଖିବା ନେକ୍ସଟ କଥାଟା। ଦେଖନ୍ତୁ, ଏଇଭଳିଆ ଭାବରେ ଆପଣମାନଙ୍କର କ୍ୱେଶ୍ଚନ୍ ଆସିପାରେ। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଏଠି ଲେଖିଦେଇଛି। ଲେଖିଛି ଏଠି for what value of k, କେ ର କ'ଣ କ'ଣ ଭ୍ୟାଲ୍ୟୁ ପାଇଁ ଏଇ ଇକ୍ୱେସନଟା ର, ଏଇ ଯୋଉ ଦୁଇଟା ଇକ୍ୱେସନ ଦେଇଛି ଆପଣଙ୍କର, କ'ଣ ଦୁଇଟା ଇକ୍ୱେସନ ଦେଇଛି ଆପଣଙ୍କର, ଦେଖନ୍ତୁ ଏଇଠି। ଆପଣମାନେ ଇକ୍ୱେସନଟାକୁ ପଢ଼ନ୍ତୁ, କ'ଣ ଦେଇଛି ଆପଣମାନେ ଦେଖନ୍ତୁ। ଏଇ ଯୋଉ ଦୁଇଟା ଇକ୍ୱେସନ ଦେଇଛି, କୋଉ ଭ୍ୟାଲ୍ୟୁ ପାଇଁ, କେ ର କୋଉ ଭ୍ୟାଲ୍ୟୁ ପାଇଁ ଏଇ ଦୁଇଟା ଇକ୍ୱେସନର କ'ଣ ହବ? ୟୁନିକ୍ ସଲ୍ୟୁସନ ହବ। ବୁଝିହେଲା? ଆପଣମାନେ ଇକ୍ୱେସନ ଦୁଇଟା ଦେଖିଦେଲେ। ଏଇଭଳିଆ ଯେତେବେଳେ କ୍ୱେଶ୍ଚନ ପଡ଼ିଥିବ, ପ୍ରଥମେ ଇକ୍ୱେସନର ଯୋଉ ସହଗ ଗୁଡ଼ିକୁ ଆମେ ଲେଖନ୍ତି କ'ଣ? A1, B1 ଆଉ C1 ଲେଖନ୍ତି, ମୁଁ ଆପଣମାନଙ୍କୁ କହିସାରିଛି। ଦ୍ୱିତୀୟ ଇକ୍ୱେସନରେ କ'ଣ ଲେଖନ୍ତି ନା a2, b2, c2 ଲେଖନ୍ତି। ବୁଝିହେଲା? ତ ଯେତେବେଳେ ସଲ୍ୟୁସନ କଥା ଆସୁଛି, ମାନେ ଆମକୁ a1 by a2 ଏମିତି ସବୁ ବାହାର କରିବାକୁ ଅଛି। ତ a1 ଏଠି କେତେ ଦେଇଛି ନା k ଦେଇଛି। b1 କେତେ ଦେଇଛି? ମୁଁ କହିଥିଲି ଚିହ୍ନ ସହ ନେବେ, -4 ଦେଇଛି। c1 କେତେ ନା -8 ଦେଇଛି। ତ ଲେଖିବା ଏଠି ଆମେ k -4 -8। ତ ସେଇଭଳିଆ ଭାବରେ a2 ହେଲା 8, b2 ହେଲା -6, c2 ହେଲା -12। ଲେଖିଦେବା ଏଠି 8 -6 -12। ବୁଝିଗଲା? ସେ କହୁଛି କେ ର ଜାଣିନାହାନ୍ତି ଭ୍ୟାଲ୍ୟୁ କ'ଣ, ସେ କହୁଛି ୟୁନିକ୍ ସଲ୍ୟୁସନ। ମୁଁ ଆପଣମାନଙ୍କୁ କହିଛି ୟୁନିକ୍ ସଲ୍ୟୁସନ ପାଇଁ କ'ଣ ହେବା ଦରକାର। ୟୁନିକ୍ ସଲ୍ୟୁସନ ପାଇଁ ଆମେ ଜାଣିଛନ୍ତି କ'ଣ ହବ ନା a1 by a2 not equal to b1 by b2 ହବ। ବୁଝିହେଲା? ସେତେବେଳେ କ'ଣ ହବ ନା ୟୁନିକ୍ ସଲ୍ୟୁସନ ହବ। ଆପଣମାନଙ୍କୁ a1 ର ଭ୍ୟାଲ୍ୟୁ ଜଣା ଅଛି କେତେ ନା କେ। ଆପଣମାନେ ଭ୍ୟାଲ୍ୟୁ ପୁଟ୍ କରିଦେବେ। କ'ଣ ଲେଖିବେ? କେ ବାଇ କେତେ? a2 ହେଲା 8 not equal to b1 କେତେ ନା -4 by -6। ବୁଝିହେଲା? ତ ଆପଣମାନେ ଯଦି ଏଟାକୁ କରିବେ ତାହେଲେ କେତେ ହବ? ତ ଏଇଟା ହବ କେ ର ଭ୍ୟାଲ୍ୟୁଟା ଆମେ ଯଦି ଲେଖିବା ତାହେଲେ ଏଟାକୁ ଯଦି ଆମେ ମାଇନସ୍ ମାଇନସ୍ ଏଠି କଟିଯିବ, 2ରେ କାଟିଲେ 2 2 ଯା 4, 2 3 ଯା 6। ତ ଆପଣମାନଙ୍କର ବାହାରିଲା କ'ଣ? K by 8 equal to 2 by 3, sorry, not equal to 2 by 3। ତେଣୁ କେ କେତେ ବାହାରିବ? ଆରଟା ହରା ହେଇଛି, ଆରପଟକୁ ନେଇ ଗୁଣିଦେଲେ କ'ଣ ହବ? 2 into 8 by 3, ଯିଏ କେତେ ହେଲା ନା 16 ବାଇ 3। ବୁଝିହେଲା? ତେଣୁ କେ ର ଭ୍ୟାଲ୍ୟୁ କେତେ ହେଲା ନା 16 ବାଇ 3। ବୁଝିହେଲା କି ନାହିଁ? ତ ଏଠି ହବ କେତେ ନା କେ ର ଭ୍ୟାଲ୍ୟୁଟା ହବ 16 ବାଇ 3। ଏଇଭଳିଆ କ୍ୱେଶ୍ଚନ୍ ହିଁ ଆପଣଙ୍କର ଆସିବ। ଯଦି ଆପଣଙ୍କୁ ଏଇଭଳିଆ ଅଲରେଡି ଦେଇ ଦେଇଥିବ, ବୁଝିହେଲା, ଅଲରେଡି ଆପଣଙ୍କୁ ଏଇଭଳିଆ ଦେଇ ଦେଇଥିବ, କହିଦେଇଥିବ ଏଠାରେ ୟୁନିକ୍ ସଲ୍ୟୁସନ ହବ ଆଉ ଏଇ ଲାଇନ୍ ଦୁଇଟା କେମିତି ରହିବ, ବା ଏମିତି ଖାଲି ଦେଇ ଦେଇଥିବ, ପଚାରିଥିବ ଏଥିରେ କେତେଟା ସଲ୍ୟୁସନ ହବ, ଆପଣମାନେ ଏମିତି ବାହାର କରିବେ a1 b1 c1, sorry, a1 by a2, b1 by b2 ଆଉ c1 by c2 ବାହାର କରିବେ। ଦେଖିବେ ତାଙ୍କ ଭିତରେ ରିଲେସନଟା କ'ଣ ହେଉଛି, ସମାନ ହେଉଛି କି ଅସମାନ ହେଉଛି କି କ'ଣ ହେଉଛି। ସେଇ ଅନୁଯାୟୀ ଆପଣମାନେ ଜାଣିବେ କି ଏଥିରେ ୟୁନିକ୍ ସଲ୍ୟୁସନ ହବ କି କ'ଣ ହବ। ବୁଝିହେଲା କି ନାହିଁ? ତ ଚାଲନ୍ତୁ ସେଇଭଳିଆ ଭାବରେ ମୁଁ ଆଉ ଗୋଟେ ପ୍ରୋବ୍ଲେମ ଆପଣମାନଙ୍କୁ କରଉଛି, କରେଇଲେ ହିଁ ଆପଣମାନେ ଜାଣିପାରିବେ କି କେମିତି ସଲ୍ଭ ହେଉଛି, କ'ଣ ହେଉଛି, କ'ଣ ନାହିଁ। ବୁଝିହେଲା କି ନାହିଁ? ତ ଚାଲନ୍ତୁ ଆମେ କରିବା କେମିତି ହେଉଛି, କ'ଣ ହେଉଛି। ତ ଦେଖନ୍ତୁ, ଏଇଭଳିଆ ଗୋଟେ କ୍ୱେଶ୍ଚନ୍ ସପୋଜ ଆପଣଙ୍କର ଅଛି, ପଢ଼ନ୍ତୁ ଟିକେ ଭଲସେ କ୍ୱେଶ୍ଚନ୍ଟା। ତ ଆପଣମାନେ କ୍ୱେଶ୍ଚନ୍ଟାକୁ ଟିକେ ଭଲସେ ପଢ଼ନ୍ତୁ, ମୁଁ କହୁଛି ଆପଣଙ୍କୁ। ଦେଖନ୍ତୁ, ସପୋଜ ଏଇଭଳିଆ ଗୋଟେ କ୍ୱେଶ୍ଚନ୍ ଅଛି କି ଦ ପେୟାର ଅଫ୍ ଇକ୍ୱେସନ୍, ଏମିତି ଦୁଇଟା ଇକ୍ୱେସନ୍ ଦେଇଛି, ବୁଝିହେଲା? ତ ସେ ପଚାରିଛି ଏଇ ଇକ୍ୱେସନ୍ ଦୁଇଟାରେ କ'ଣ ହବ ନା ପଚାରିଛି କି ଏଠି ଆପଣଙ୍କର କ'ଣ ତାର ସଲ୍ୟୁସନଟା କ'ଣ ହବ। ବୁଝିହେଲା କି ନାହିଁ? ଏଇଭଳିଆ ଇକ୍ୱେସନ୍ ଦେଇଛି, ତ ପଚାରିଛି ତାର ସଲ୍ୟୁସନଟା କ'ଣ ହବ। ବୁଝିହେଲା?
ଦେଇଛି କ'ଣ ନା ତାର ସଲ୍ୟୁସନଟା କ'ଣ ହେବ, ୟୁନିକ୍ ସଲ୍ୟୁସନ୍ ହେବ କି ଇନଫାଇନାଇଟ୍ ମେନି ସଲ୍ୟୁସନ୍ ହେବ କି ନୋ ସଲ୍ୟୁସନ୍ ହେବ, ଆଉ ତାର ଲାଇନ୍ ଦୁଇଟା ଯାକ କୋଉ ଭଳିଆ ଗ୍ରାଫିକାଲି ଯଦି ଆମେ ରିପ୍ରେଜେଣ୍ଟ କରିବା ତ ଲାଇନ୍ ଦୁଇଟା କୋଉ ଭଳିଆ ରହିବ, ବୁଝିହେଲା? ବା ଗ୍ରାଫିକାଲି ରିପ୍ରେଜେଣ୍ଟ କଲେ ଲାଇନ୍ ଦୁଇଟା କୋଉ ଭଳିଆ ଭାବରେ ରହିବ ଆପଣମାନେ କେମିତି ଜାଣିବେ, ବୁଝିହେଲା? ଗ୍ରାଫିକାଲ ରିପ୍ରେଜେଣ୍ଟ କଲେ ମୁଁ ଆପଣମାନଙ୍କୁ ଲେଖିଦେଉଛି ଏଠି, କାରଣ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ନିଜେ ନିଜେ ତିଆରି କରୁଛି, ବୁଝିହେଲା? ଏଇ କ୍ୱେଶ୍ଚନ୍ ଆପଣମାନେ, ମୁଁ ଏଇଟା ମନରୁ କ୍ରିଏଟ୍ କରୁଛି, ସେଥିପାଇଁ ମୁଁ ଆଉ ହାତରେ ଏତେ ସାରା ଲେଖିପାରିଲିନି, ଆପଣମାନଙ୍କୁ କହୁଛି। ଏମିତି ଦେଇଦେଇଥିବ, ପଚାରିଥିବ ଏହାର ସଲ୍ୟୁସନଟା କ'ଣ ହେବ। ସଲ୍ୟୁସନ୍ ମିନ୍ସ ଏଠି ନୋ ସଲ୍ୟୁସନ୍ ହେବ ନା ୟୁନିକ୍ ସଲ୍ୟୁସନ୍ ହେବ, ବୁଝିହେଲା କି? ନା ଇନଫାଇନାଇଟ୍ ମେନି ସଲ୍ୟୁସନ୍ ହେବ, ବୁଝିହେଲା କି? ତ ଏଇଭଳିଆ ଦେଇଥିବ, ଏଇଟା ହେବ ନା ଗ୍ରାଫିକାଲି ରିପ୍ରେଜେଣ୍ଟେସନ୍ କଲେ ସେଟା ମାନେ ଯୋଉ ଇଣ୍ଟରସେକ୍ଟ କରିକି ରହିବେ ନା କୋଇନ୍ସିଡେନ୍ସ କରିକି ରହିବେ ନା ପାରାଲାଲ କରିକି ରହିବେ, ହେଲା? ଏଇଭଳିଆ ଦେଇଥିବ। ତ ଆପଣମାନେ କେମିତି ଜାଣିବେ, ବୁଝିହେଲା? ପ୍ରଥମେ ମୁଁ ଆପଣମାନଙ୍କୁ କହିଛି ଏଠି A1 B1 C1 A2 B2 C2 ଆପଣ ସିମ୍ପଲି ବାହାର କରିକି ଲେଖିଦେବେ। A1 କେତେ ନା 1, B1 କେତେ ନା 2, C1 ହେଲା କେତେ, C1 ହେଲା କେତେ ନା 5। ସେଇଭଳିଆ ଭାବରେ ଆପଣଙ୍କର A2 ହେଲା କେତେ ନା -3, B2 ହେଲା କେତେ ନା -6, ଆଉ C2 ହେଲା କେତେ ନା 1, ବୁଝିହେଲା? ତ ଆପଣମାନେ କ'ଣ ବାହାର କରିଦେଲେ ନା A1 B1 C1 ଆଉ A2 B2 C2 ଆପଣମାନେ ସିମ୍ପଲି ବାହାର କରିକି ଲେଖିଦେଲେ, ବୁଝିହେଲା? ତାପରେ କାମ ହେଲା ଆପଣମାନେ କ'ଣ ବାହାର କରିବେ ନା A1 by A2, B1 by B2, ଆଉ କ'ଣ ବାହାର କରିବେ ନା C1 by C2 ବାହାର କରିଦେବେ। A1 by A2 ଟା କେତେ ବାହାରିବ ନା -1 by -3, ଯୋଉଟା -1 by 3। B1 by B2 ଟା କେତେ ବାହାରିବ ନା 2 by -6, ବୁଝିହେଲା? 2 by -6 କାଟିଦେଲେ ଏଟା କେତେ ହେବ 1 by -3 ବା -1 by 3। C1 by C2 ଟା ହେଲା କେତେ ନା 5 by 1। ଦେଖନ୍ତୁ ଏଠି A1 by A2 ଟା ବାହାରିଲା -1 by 3 ବା 1 by -3, B1 by B2 ଟା ବାହାରିଲା 1 by -3। ତେଣୁ ଏଠି ଆମେ ପାଇଲେ କ'ଣ ନା A1 by A2 ଟା କ'ଣ ହେଲା, ସମାନ ହେଲା କାହା ସହିତ, B1 by B2 ସହିତ ସମାନ ହେଲା। କିନ୍ତୁ C1 by C2 ଟା କ'ଣ 1 by -3 ବାହାରିଲା କି ନା, ଏଠି କ'ଣ ବାହାରିଲା ନା 5 by 1। ତେଣୁ ୟାର ଅର୍ଥ ହେଲା ଏଟା ସମାନ ହେଲାନି କାହା ସହିତ ନା C1 by C2 ଟା ସହିତ ସମାନ ହେଲାନି। ଏଠି ଆମେ କ'ଣ ପାଇଲେ ନା A1 by A2 equal to B1 by B2 not equal to C1 by C2। ମୁଁ ଆପଣମାନଙ୍କୁ ଫାଷ୍ଟ ଟର୍ମ ଗୁଡ଼ା କହିସାରିଛି। ଏଇଭଳିଆ ଯେତେବେଳେ ଆସିବ ତ ସେତେବେଳେ କ'ଣ ହୁଏ, A1 by A2 equal to B1 by B2 not equal to C1 by C2 ହେଲେ ଆପଣଙ୍କର ଇକ୍ୱେସନଟା କ'ଣ ହେବ ନା ଇକ୍ୱେସନଟା ଆପଣଙ୍କର ଏଇଆ ହେବ କି ଆପଣଙ୍କର ସେଠି କ'ଣ ହେବ ନା ସଲ୍ୟୁସନଟା ଆପଣଙ୍କର ନୋ ସଲ୍ୟୁସନ ହେବ, ବୁଝିହେଲା? ଯେତେବେଳେ A1 by A2 equal to B1 by B2 not equal to by C1 by C2 ହେଉଛି, ସେତେବେଳେ ସଲ୍ୟୁସନ ଆପଣଙ୍କର କ'ଣ ହେବ ନା ନୋ ସଲ୍ୟୁସନ ହେବ, ମାନେ ସଲ୍ୟୁସନ ବାହାରିବ ନାହିଁ, ବୁଝିହେଲା? ଆଉ ଗ୍ରାଫିକାଲି ଯଦି ଆମେ ରିପ୍ରେଜେଣ୍ଟେସନ କରୁଛନ୍ତି ଏଇ ଦୁଇଟା ଲାଇନକୁ ଗ୍ରାଫିକାଲି ରିପ୍ରେଜେଣ୍ଟେସନ କଲେ ଆପଣଙ୍କର କେମିତି ଭାବରେ ଲାଇନ ଦୁଇଟା ରହିବ ନା ଆପଣଙ୍କର ପାରାଲାଲ ହେଇକି ରହିବ, ବୁଝିହେଲା? ଆପଣ ତ ସେଠି ଗ୍ରାଫିକାଲି ରିପ୍ରେଜେଣ୍ଟ କରିବାକୁ ଟାଇମ୍ ନାହିଁ ନା, ତ ଆପଣମାନେ ଏଇଭଳିଆ ଭାବରେ ବାହାର କରିବେ। କେମିତି ରହିବ ଲାଇନ ଦୁଇଟା ନା ପାରାଲାଲ ଲାଇନ ହେଇକି ରହିବ, ବୁଝିହେଲା? ତ ଏଇଭଳିଆ ଭାବରେ ଆପଣମାନଙ୍କର କ୍ୱେଶ୍ଚନ ଆସିବ। ମୁଁ ଆପଣଙ୍କୁ ଆଜିର କ୍ଲାସରେ ବାସ୍ ଏତିକି ହିଁ ପଢ଼ଉଛି। I Hope ଆପଣମାନଙ୍କୁ ଭିଡ଼ିଓ ବୁଝା ଆସିବ। ଯଦି ବୁଝା ଆସୁଛି ବା ଅଧିକ ଆପଣଙ୍କୁ ଜାଣିବାର ଇଚ୍ଛା ତ ପ୍ଲିଜ୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଦେଖୁଛି ଆପଣମାନଙ୍କର ରେସ୍ପନ୍ସ କ'ଣ। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ବହୁତ ସାରା ଇଫୋର୍ଟ ଆମେ ଦେଉଛୁ, ତ ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଭଲସେ ଦେଖନ୍ତୁ। ଯଦି ବୁଝି ନ ପାରୁଛନ୍ତି ତ ସିମ୍ପଲି ଆପଣମାନେ ପଚାରନ୍ତୁ ନା ଆମେ ବୁଝିପାରୁନୁ, ବୁଝିଲା? ତ ଆଜି ପାଇଁ ଏତିକି। Thank you so much.